ବିପଦରେ ମେଘନାଦ ପାଚେରୀ। ପାଚେରୀରୁ ଝରୁଛି ପାଣି, ସ୍ଥାୟୀ ସୁରକ୍ଷା କେବେ? ପୁଣି ଏକ ବର୍ଷର ବ୍ୟବଧାନ ପରେ ମେଘନାଦ ପାଚେରୀର 2-3 ଜାଗାରୁ ପାଣି ଝରୁଛି। ଗତବର୍ଷ ବି ଏଭଳି ପରିସ୍ଥିତି ଦେଖାଦେଇଥିଲା। ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମେଘନାଦ ପାଚେରୀର ଶିଉଳି ଛଡ଼ାଯାଇ ଗ୍ରାଉଟିଂ ହେବା ପରେ ପାଚେରୀରେ ଥିବା ପଥର ଫାଟକୁ ଯୋଡ଼େଇ କରାଯାଇଥିଲା। ତେବେ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବା ଯୋଗୁଁ ଦୁର୍ବଳ ହେବାର ଆଶଙ୍କା କରି ଏଏସ୍ଆଇ ଏହାର ଜରୁରୀ ମରାମତି କରୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତ।
ଆଜ୍ଞା, ସେଠି ଯେଉଁ ଲୋକମାନେ ପ୍ରଥମତଃ ହାତ ଧୋଉଛନ୍ତି, ପାଣିଟା ଏପଟେ ବାହାରକୁ ପଳେଇ ଆସୁଛି, ଯାହାଫଳରେ ଶିଉଳି ହେଲାଣି। ଆଉ ଯଦି ଏଟାକୁ ଏଇ ଠିକ୍ ସମୟରେ ଯଦି ସରକାର କିମ୍ବା ଏଏସ୍ଆଇ ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସନ ବି କହିପାରିବା ଆମେ, ଯଦି ଠିକ୍ ସମୟରେ ଏଇସବୁ ଜିନିଷ ଗୁଡ଼ାକ ନ ଦେଖିବେ, ପରେ ବିଳମ୍ବ ହେଇଯିବ, ନଷ୍ଟ ହେଇଯିବ, ସେତେବେଳକୁ ଆଉ ଚାହିଁଲେ ବି କିଛି ରିଷ୍ଟୋରେସନ୍ କରିପାରିବେ।
ହେଳାର ଚରମ ସ୍ଥିତିକୁ ପହଞ୍ଚିଛି। ତେଣୁକରି ଯଥାଶୀଘ୍ର ଏକ ବିଶେଷ ବିଶେଷଜ୍ଞଙ୍କୁ ଡାକି ତାର ସମ୍ପୂର୍ଣ୍ଣ ଭାବରେ ମୂଳରୁ କେମିତି ଆନନ୍ଦ ବଜାର ହେଉ ବା ଶ୍ରୀମନ୍ଦିର ଭିତରେ ଯଦି ମାଟି ଉପରେ ପାଣି ପଡ଼ିଲା, ତାହେଲେ ସେ ନିଶ୍ଚିତ ଭାବରେ ତଳକୁ ତଳକୁ ଯାଉଛି ଏବଂ ନିରନ୍ତର ଝରିବା ଦ୍ୱାରା ଏହା ମେଘନାଦ ପାଚେରୀ ପ୍ରତି ବିପଦ ସୃଷ୍ଟି କରୁଛି।
କାନ୍ଥରେ ମିଶୁଛି ଆନନ୍ଦ ବଜାର ପାଣି। କେବେ ହେବ ଡ୍ରେନେଜ ବ୍ୟବସ୍ଥାରେ ସୁଧାର? କେଉଁ ସ୍ଥାନରୁ ପାଣି ଆସି ପାଚେରୀରୁ ଝରୁଛି? ମେଘନାଦ ପାଚେରୀ ଫାଟ ହୋଇ ପାଣି ଝରିବା ପ୍ରସଙ୍ଗକୁ ଗତବର୍ଷ ଗୁରୁତର ଭାବରେ ନେଇଥିଲା ଏଏସ୍ଆଇ। ପୂର୍ବ, ପଶ୍ଚିମ, ଉତ୍ତର କୋଣରୁ ପାଣି ଝରୁଥିବା ବେଳେ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ ବ୍ୟବସ୍ଥା, ହାତଧୁଆ ପାଣି ଏବଂ ପାଣି ପାଇପ୍କୁ ଶୀଘ୍ର ମରାମତି କରିବାକୁ ମଧ୍ୟ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା। ଏବେ ପୁଣି ପାଣି ଝରିବାରୁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଖବର ପ୍ରସାରଣ ପରେ ମେଘନାଦ ପାଚେରୀର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଯୁଦ୍ଧକାଳୀନ ଭିତ୍ତିରେ ମେଘନାଦ ପାଚେରୀରୁ ଶିଉଳି ଛଡ଼ାଯାଇଛି।
ବର୍ତ୍ତମାନ ଶିଉଳି ଆମର ଛଡ଼ିଆ ହେବ। ଛଡ଼ିଆ ସାରିଲା ପରେ କେମିକାଲ ୱାଶ୍ ହେବ। କେମିକାଲ ୱାଶ୍ ହେଇସାରିଲା ପରେ ଜଏଣ୍ଟ ସିଲିଂ ଯେଉଁ ହେଇଛି ସେଇଟା ଆମର ଖୋଲ ମାନେ କଢ଼ା ହେବ। କଢ଼ା ପରେ ଆମର ଏପକ୍ସି ଅଠାରେ ଜଏଣ୍ଟ ସିଲିଂ ମରା ହେବ। ତାପରେ କେଉଁ କେଉଁ ଜାଗାରେ ଆମର ଆର ବର୍ଷ କିନ୍ତୁ କାମ ଭଲ ହେଇଥିଲା, କିନ୍ତୁ କେଉଁ କେଉଁ ଜାଗାରେ ଆମର ରହିଯାଇଛି, ସେୟାର ସବୁଥିରେ ଆଉଥରେ ଗ୍ରାଉଟ୍ ଦିଆଯିବ।
ପାଣି ବାହାରିବାର ଯେଉଁ ଆସିଛି କଥାଟା, ସେଇଟା ପାଚେରୀ ପାଖରେ ଅଲରେଡ଼ି ଆମର ମନ୍ଦିର ତରଫରୁ ଏବଂ ଟେକ୍ନିକାଲ ଟିମ୍ ଆସିକି ସେଟାକୁ ଦେଖିଛି। ମରାମତି କାମ ଯାହା ବି ଅଛି ସେଇଟା ଚାଲିଛି ଏବଂ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏଇ କାମଟି ହେବ, ଆଉ ଯାହା ବି ମରାମତି ଅଛି କଣ୍ଟିନ୍ୟୁଅସ୍ ଅଛି।
ଯୁଗେ ଯୁଗେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସିଛି ମେଘନାଦ ପାଚେରୀ। ତେଣୁ ଖୁବ୍ ଶୀଘ୍ର ଏହାର ମରାମତି କରି ସଂରକ୍ଷଣ କରିବାକୁ ଦାବି ଉଠିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।